ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ବିଜେଡିର ସାଇକେଲ ରାଲି। କଟକ ଆନନ୍ଦ ଭବନରୁ ବାହାରି ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିଲା ରାଲି। ସେପଟେ ଫରେଷ୍ଟ ପାର୍କରେ ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏବେ ବି ରାଜ୍ୟର 154ଟି ସ୍ଥାନରେ ଜଳୁଛି ଜଙ୍ଗଲ। ସେପଟେ ଶିମିଳିପାଳରେ ନିଆଁ ଆୟତ୍ତକୁ ଆସିଥିବା ନେଇ ପିସିସିଏଫ୍ଙ୍କ ସୂଚନା। ପରିବେଶବିତ୍ ରଖିଲେ ଭିନ୍ନ ମତ। ଠାକୁରମୁଣ୍ଡା ଓ ପୋଡ଼ାଡିହାରେ ସର୍ବାଧିକ ପ୍ରଭାବିତ। ଉତ୍ତମ ବାସ ଉପଯୋଗୀ ସହର ତାଲିକାର ଦ୍ୱିତୀୟ ସ୍ଥାନରେ ଭୁବନେଶ୍ୱର। 10 ଲକ୍ଷରୁ କମ୍ ଲୋକ ବସବାସ କରୁଥିବା ସହର ଭିତରେ ଦେଶରେ ଦ୍ୱିତୀୟ। ମ୍ୟୁନିସିପାଲ ପରଫର୍ମାନ୍ସ ଇଣ୍ଡେକ୍ସରେ 25 ନମ୍ବରରେ ବିଏମ୍ସି। କରୋନା ଟିକା ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ଦିଲ୍ଲୀ ହାଇକୋର୍ଟ। ଜନସ୍ୱାର୍ଥ ମାମଲାର ବିଚାର କରି କହିଲେ, ଦେଶର ଲୋକଙ୍କୁ ଟିକା ନ ଦେଇ ବିଦେଶକୁ ରପ୍ତାନୀ ହେଉଛି କାହିଁକି? ସମସ୍ତଙ୍କ ପାଇଁ ଟିକା ବ୍ୟବସ୍ଥା ହେବା ଜରୁରୀ। ରାଜସ୍ୱ ନିରୀକ୍ଷକଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ ବାଲି ମାଫିଆ। ସୁବର୍ଣ୍ଣରେଖାର ବାଲି ଚୋରା ଚାଲାଣ ବେଳେ ଅଟକାଇବା ପାଇଁ ଆର୍ଆଇ କରୁଥିଲେ ଉଦ୍ୟମ। ସୁଯୋଗ ନେଇ ସରକାରୀ ବାବୁଙ୍କୁ ଦୁର୍ଘଟଣା ଘଟାଇ ଫେରାର ମାରିଲା ଡ୍ରାଇଭର। ଅନିଶ୍ଚିତତା ଭିତରକୁ ଚାଲିଗଲା କଳାହାଣ୍ଡିର ମେଡିକାଲ କଲେଜ ସ୍ୱପ୍ନ। ବେଦାନ୍ତ ସହ ଚୁକ୍ତି ବାତିଲ ପରେ ଦ୍ୱିତୀୟ ଥର ପାଇଁ ଝଟକା ଖାଇଲେ କଳାହାଣ୍ଡିବାସୀ। ସେଲଭମ ପରେ ବେଦାନ୍ତ କଲା ନିରାଶ।